ହେଲେ କାଳେ ମାନେ ଜବ୍ କାର୍ଡ଼ରେ ଅଧିକା ପଇସା ନେଇପାରିବେ, କାରଣ ବର୍ତ୍ତମାନ ଆପ୍ରୁଭ୍ ହେଲା ବେଳକୁ ଅଗଷ୍ଟ ହେଇଯାଉଛି, ସେପ୍ଟେମ୍ବର ହେଇଯାଉଛି। ତେଣୁକରି କହୁଛନ୍ତି। କିନ୍ତୁ ଆପଣମାନେ ଯଦି ନଦେବେ ଫର୍ମଟା, ଡକ୍ୟୁମେଣ୍ଟ ଯାହା ଦରକାର ସବୁ ନ ଦେଇଥିବେ, ଏପ୍ରିଲ 15 କି ଏପ୍ରିଲ ଲାଷ୍ଟ ସୁଦ୍ଧା ନଦେବେ, ପୁଣି ସେଇ ଯୋଉଟାକୁ ସେଇ କଥା କହୁଛି ପୁରା। ଆମର ବଣେଇ ସବ୍ ଡିଭିଜନରେ ଗୁରୁଣ୍ଡିଆ ବ୍ଲକରେ ମାନେ 8900 କେତେ ହେବା କଥା, ଆମର ମାତ୍ର ହେଇଛି 4000 କେତେ ହେଇଛି। ମାନେ ଅଧା ପଇସା, ଅଧା କ'ଣ 30 ଭାଗ ପଇସା ଲୋକ ନେଇପାରୁନାହାନ୍ତି। ଆମେ କହିଲୁ ଧର ମାନେ ସମସ୍ତ ଆଗରେ କହିଲି ଯେ ଆମ୍ବ ଚାଷ ଗୋଟେ କଲେ 415 ମ୍ୟାଣ୍ଡେଜ୍ ପାଇବ, 415 ଗୁଣ 254 ହିସାବ କରିଦେଲେ ଏ 1,10,000 ଟଙ୍କା ପାଇବା କଥା। ଆଜ୍ଞା, ଆମ ଖାତାକୁ ଆସୁନି, କୁଆଡ଼େ ଆସିବ? ଆସିବାର ତ ନାହିଁ। ଏଟା ତ କ'ଣ ଆମେ ଚେକ୍ କାଟିକି ଦଉଛୁ ନା RTGS କରିଦେଉଛୁ, ଆକାଉଣ୍ଟକୁ ପଇସା ପଠେଇ ଦଉଛୁ? ଜବ୍ କାର୍ଡ଼ରେ ଯିଏ କାମ କରିବ ପଇସା ଦେବ। କେତେ ଲୋକ ଭାବୁଛନ୍ତି ଆମେ ଗଛଟା ଲଗେଇଛୁ ମାନେ ଆମ ଖାତାକୁ ସବୁ ପଇସା ଆସିବା କଥା, କିଛି ଆସିବନି। ସେଥିରେ କ'ଣ ପାଇଁ ଅଛି? NREGSଟା ହେଲା ଲେବର ପାଇଁ ଦିଆଯାଉଛି। ସେଥିରେ ଅଛି ଗାତ ଖୋଳା ଅଛି, ଗଛ ଲଗା ଅଛି, ବାଡ଼ ଅଛି, ସାର ଔଷଧ ଦେବା ଅଛି, ଭିତରେ ହଳ କରିବା ଅଛି। ଏଇଗୁଡ଼ା ପାଇଁ ତ ପଇସା ଦିଆହେଉଛି ନା ଆଉ କ'ଣ ପାଇଁ ପଇସା ଦିଆହେଉଛି? ସେ କାମ ଗୁଡ଼ା କରିବେ ନାହିଁ। ସରକାର ଗୋଟେ କରିଛି 415, କ'ଣ ପାଇଁ କରିଛି? ଏଟା ଖାଲି ଗଛଟା ଲଗେଇଦେବା ପାଇଁ 415 କରିଛି? ପାଣି ଦେବା, ସବୁ କାମ କରିବା ପାଇଁ, ଜଗା ରଖା ସବୁଥି ପାଇଁ, ଏବେ ସବୁ ଦେବା ପାଇଁ ବାଡ଼ ବି ଦିଆଯାଉଛି। ତଥାପି ଗଛ ଦେଖିଲା ବେଳକୁ ଆମର କିଛି ଅସୁବିଧା ହେବ ନାହିଁ। ମୁଁ ପ୍ରଥମରୁ କହିଛି, ଆଗରୁ ଥିଲା ଯେତେବେଳେ ଆମେ କରିଦେଉଥିଲୁ ସେତେବେଳେ ଖାଇଦେଲା ନେଇଗଲା ବୋଲି ସବୁବେଳେ କହୁଥିଲେ। ବର୍ତ୍ତମାନ ଆଗରୁ ଆମେ ଏମିତି ଆସିକି ପଞ୍ଚାୟତ ଅଫିସରେ ମିଟିଂ କରିପାରୁଥିଲୁ?
ନାଇଁ।
ଯେବେଠୁ ଲୋକଙ୍କ ଉପରକୁ ଯାଇଛି ଲୋକ, ବର୍ତ୍ତମାନ ସରକାର କହୁଛି ପ୍ରତି ବ୍ଲକରେ ବର୍ତ୍ତମାନ ତିନିଟା ଚାରିଟା ଲେଖା ଟ୍ରେନିଂ କରିବାକୁ କହୁଛି ଯେ ଦି ଚାରିଟା ପଞ୍ଚାୟତରୁ ଆସନ୍ତୁ, ସେମାନେ ଜାଣନ୍ତୁ। ଆପଣମାନେ ଯୋଉ 50 ଲୋକ କି 100 ଲୋକ ଯେତିକି ଜଣ ଆସିଛନ୍ତି, ଆପଣ ଆଉ 100 ଲୋକଙ୍କୁ ଜଣକା ଯଦି କହିବେ ଯାଇକିରି ଜିନିଷଟା ପହଞ୍ଚିବ। ନହେଲେ ଏଇଠି କଥା ହେଇଯିବା, ଏଇଠି ଭୋଜି ଭାତ ଖାଇ ଦେଇକିରି ପଳେଇବା, କିଛି ଟଙ୍କା ଟାକାର ଲାଭ ହେବ। ଦେଖନ୍ତୁ କେତେ ଲୋକ ଚାଷ କରିଛନ୍ତି। ଦେଖନ୍ତୁ, ସିଏ ଗୋଟେ ଲୋକ, ସିଏ ବର୍ତ୍ତମାନ କୁଣ୍ଡେଇଡିଆରେ, ସେ ତାଙ୍କ ଏକ୍ଜାମ୍ପଲ ଗୋଟେ ଦଉଛି। ଦେଖନ୍ତୁ, ତାଙ୍କ ଗାଁରେ 10 ଏକର ପିଜୁଳି ଦିଆହେଲା, 10 ଏକର ପିଜୁଳି ଚାଷ ପାଇଁ ଦିଆହେଲା। ମାନେ ଗୋଟେ ହେକ୍ଟର, 4 ହେକ୍ଟର, 4 ହେକ୍ଟରରେ 275 ଗୋଟେ ହେକ୍ଟରକୁ ଆମର ଗଛ ଦିଆହେଉଛି, ତାହେଲେ 1100 ଗଛ ଦିଆହେଲା। ହେଲା, 1100 ଗଛ ଦିଆହେଲା। ତାଙ୍କରି ଯୋଉ 150 କି 275 କ'ଣ ଲଗେଇଛନ୍ତି, ସେତିକିରୁ ଫଳ ବାହାର କରି ସେ ତାଙ୍କ ବାପା ନହେଲେ ପୁଅ ପ୍ରତି ହାଟ ପାଳିରେ ଯାଇକିରି ବିକୁଛନ୍ତି, 80 ଟଙ୍କା ଲେଖା ବିକ୍ରି କରି ଆସୁଛନ୍ତି। କୋଉଠି ଏଠି ଆମର ବଣେଇରେ। ସେଇ ଗାଁରେ ସମସ୍ତଙ୍କର ପିଜୁଳି ଗଛ ବଞ୍ଚିଛି, କାହାର ମରିଛି ବୋଲି ନାହିଁ। ପିଜୁଳି ଗଛ କ'ଣ ମରିବା ଗଛ କି? ମରିବନି ସହଜରେ। କିନ୍ତୁ କେହି ଆଉ ବିକ୍ରି କରିପାରୁନାହାନ୍ତି। କ'ଣ ପାଇଁ? ସେଇଟା ଦେଖୁଛନ୍ତି। ସେଇଟା ଆପଣମାନେ, ସିଏ ତ ବାହାର ଲୋକ ନୁହେଁ ଯେ ମୁଁ କହି ବଡ଼ ବଡ଼ କଥା କହିଦେବି, ସିଏ ଅଏଲ ପାମ୍ରୁ କୋଟିଏ ଟଙ୍କା ପାଉଛି, ସିଏ 2 କୋଟି ଟଙ୍କା, ସେଇଟା ତ ମୁଁ କହୁନି। ସିଏ ନିଜେ ନିଜେ ବିକୁଛନ୍ତି ପ୍ରତିଦିନ, ପ୍ରତି ହାଟ ପାଳିରେ ମାନେ ଯୋଡ଼େ ଯୋଡ଼େ ବ୍ୟାଗ ନେଇକିରି ଯାଉଛନ୍ତି। ଯଦି 50 50 ଯଦି କୁଇଣ୍ଟାଲରେ ନେଉଥିବେ ହେଲେ ଅତି କମରେ 8000 ଟଙ୍କା ଧରିକିରି ଆସୁଛନ୍ତି। ପଚାରନ୍ତୁ, ମୁଁ ଗଲା ପରେ ତାଙ୍କୁ ପଚାରିବି ମୁଁ ମିଛ କହୁଥିଲି କି ସତ କହୁଥିଲି। କିନ୍ତୁ ସେଇଠି ଆଉ 5 ଜଣ, 4 ଏକର ଜାଗା କ'ଣ ସିଏ କରୁଛନ୍ତି, ଆଉ 4 5 ଜଣ କରୁଛନ୍ତି। କାହିଁକି ଗଛ ଖରାପ? ଆମକୁ ବି ଲୋକ କମ୍ପ୍ଲେନ କରୁଛନ୍ତି ଯେ ତାଙ୍କର ଗଛ ଆଜ୍ଞା ଭଲ ଥିଲା, ଆମର ଗଛ ଭଲ ନଥିଲା। ଆରେ ଭାଇ, ଗୋଟେ ଜାଗାରୁ ଗଛ ଆସିଲା, ଗୋଟେ ଗାଡ଼ିରେ ଅନଲୋଡ ହେଲା, ସେଇଠୁ ସମସ୍ତେ ଭାଗ ବାଣ୍ଟିକି ନେଲେ। କହୁଛନ୍ତି ଆଜ୍ଞା ତାଙ୍କଟା ଭିତରଟା କେମିତି ପିଙ୍କ କଲର ହଉଛି, ଡାଲିଆ ହଉଛି, ଆମଟା କଣ ଧଳା ହଉଛି, ଏମିତିଆ ବି ଲୋକ କହୁଛନ୍ତି। ତେଣୁକରି କିଛି ଆମର ବାଛ ବିଚାର, ମୁଁ ତ ଚିହ୍ନିନି ସେ ମା କିଏ କି ସେ ମା କିଏ, ମୁଁ କାହିଁକି ତାକୁ ଭଲଟା ଦେବି, ଆକୁ କାହିଁକି ଖରାପଟା ଦେବି, ଚିନ୍ତା କର, ବୁଝିପାରୁନାହାନ୍ତି? ତେଣୁକରି ସବୁ ରହିଲା ଗଛର ଯତ୍ନ କରିବା ଉପରେ, ଫଳ ସେ ଅନୁସାରେ ଆଶା କରିବେ। ଯେମିତି ଅଏଲ ପାମ୍ରେ କହିଲେ ଯେ ପ୍ରତି ମାସରେ ଫଳ ପାଇବେ, ଫଳ ପାଇବେ ହେଲେ ଖାଦ୍ୟ ସେମିତିଆ ଦେବେ, ସେମିତିଆ ପାଣି ଦେବେ, ହେଲେ ପାଇବେ, ନହେଲେ ପାଇବେ। ସେମିତିଆ ଏସବୁ ଜିନିଷ ହେଲା ସେଇଭଳି। ଆଉ ଗୋଟେ ମା ମାନଙ୍କ ପାଇଁ ଗୋଟେ କଥା କହିବି, ଛତୁ ଚାଷ ଦେଖନ୍ତୁ, ମାନେ ଆମେ ସମସ୍ତେ ଜାଣୁଛେ ଛତୁ ଆମର ଏଠାରେ ବହୁତ ଅଧିକା ରେଟରେ ବିକ୍ରି ହେଉଛି। ମାନେ ଯୋଉ ଧିଙ୍ଗିରି ଛତୁ ଭୁବନେଶ୍ୱରରେ 80 ଟଙ୍କା ଲେଖା କିଲୋରେ କେହି ପଚାରୁନାହାନ୍ତି, 60ରୁ 80 ଟଙ୍କା ଢିଙ୍ଗିରି ଛତୁ, ଏଇଟା ଯୋଉଟା 200 ଟଙ୍କା। ସରକାରଙ୍କ ତରଫରୁ ସହାୟତା ଅଛି। ଯଦି ଜଣେ ମହିଳା SHG ଗ୍ରୁପର ମେମ୍ବର ହେଇଥିବ, 150ଟା ବେଡ୍ ପକେଇବ, 150ଟା ଛତୁ ବେଡ୍ ପକେଇବ, 7000 ଟଙ୍କା ତା ଖାତାରେ। ଯଦି ଗ୍ରୁପର ଗୋଟେ ଜାଗାରେ କୋଉଠି କରୁଥିବେ, ସେ ଗ୍ରୁପର ଖାତାକୁ ଯିବ, ସେଇ 150ଟା ବେଡ୍ ପକେଇବା ପାଇଁ 8000 ଟଙ୍କା ଦିଆହବ। ଆଉ ସରକାର କ'ଣ କରନ୍ତା କୁହନ୍ତୁ? ଗୋଟେ ବେଡ୍ରେ 50 ଟଙ୍କା, ଅତି ବଡ଼ ହେଲେ 50 ଟଙ୍କା ଖର୍ଚ୍ଚ ହେଉଛି। ଲେବରଟା ଛାଡ଼ିକି, ମୁଁ କହୁନି ଲେବର ପାଇଁ କିଛି କହୁନି, ସରକାର କୌଣସି ଲେବର ପାଇଁ ଏଥିରେ ପଇସା ଦଉନାହାନ୍ତି। ତେଣୁକରି ଗୋଟେ ବେଡ୍ରେ ଯଦି 50 ଟଙ୍କା କଲା, 7500 ଟଙ୍କା 150ଟା ବେଡ୍କୁ ଲାଗିବ। 7500 ଟଙ୍କାରୁ 7000 ଟଙ୍କା ସରକାର ଦେଇଦେଲା, ଆଉ କ'ଣ ଦବ ସରକାର ସହାୟତା?
ଗୋଟେ ବେଡ୍ ପିଛା ଯଦି 100 ଟଙ୍କାର ବିକ୍ରି କଲେ, ବାହାରିବା କଥା ତ ଅତି କମରେ 200 ଟଙ୍କାରୁ କମ ହବ ନାହିଁ। 100 ଟଙ୍କା ଯଦି ବିକ୍ରି କଲେ 150ଟା ବେଡ୍ରୁ 15,000 ଟଙ୍କା ହେଲା। କୋଉ ନଡ଼ା ମିଳୁନି, ମଞ୍ଜି ମିଳୁନି, ନା ବେସନ ମିଳୁନି, ନା ପଲିଥିନ ମିଳୁନି, କୋଉଟା ମିଳୁନି ବୋଲି ମତେ କୁହନ୍ତୁ। ନାଇଁ ଏଇଟା ମିଳୁନି, କିନ୍ତୁ କେହି କରିବାକୁ ଆମେ ଚାହୁଁନେ। ମୋ ପାଖରେ ଆହୁରି ମାନେ 22 23 3 ବର୍ଷର ପଇସା ପଡ଼ିକି ରହିଛି। ଆଉ ବେଶୀ ଲୋକ ବାହାରୁଛନ୍ତି, 50ଟା ବେଡ୍ କରିଛି, ଆପଣ ଟିକେ ଗରମ କରନ୍ତୁ, ଆମେ ଟିକେ ଗରମ କରିବା। ମୁଁ ଏଇଟା ସରପଞ୍ଚ ମ୍ୟାଡ଼ାମକୁ ଆଗରେ କହୁଛି, ମୁଁ ତା ପଛରେ କହୁନାହିଁ।
ମୁଁ ଛତୁ ଚାଷ କେର होंगे तो बेड के मूसा थे
ସେ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ସିଏ ବି ତାଙ୍କୁ ବି କହୁଛି, ସିଏ ଯଦି କାହାକୁ ମୋଟିଭେଟ୍ କରି କରେଇ ପାରିବେ, ସିଏ ତ ଜଣେ ଏଠି ମାନେ ଏଇ ପଞ୍ଚାୟତର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କ କଥା ତ ଶୁଣିବେ।
केर के तो गोटा का मूसा नहीं फेल का।
ଆମେ ହେଲେ ଦିନିକି ଆସିବେ, ସତ କହୁଥିବେ କି ମିଛ କହୁଥିବେ, ତାଙ୍କ ଆଗରେ ସେଥିପାଇଁ କହୁଛି, ଯେତେ SHG ମହିଳା କରିପାରିବେ ତ କରନ୍ତୁ। ମାନେ ଆମର 3 ବର୍ଷର ପଇସା ଥୁଆ ହେଇଛି ହେଲା। ଇଏ ଗଲା କହିଲି ଛତୁ ଚାଷ ଉପରେ, ସେମିତି ଫୁଲ ଚାଷ ଉପରେ। ଫୁଲ ଚାଷ ଉପରେ ସରକାରଙ୍କ ତରଫରୁ ବର୍ତ୍ତମାନ ଯଦି ଗେଣ୍ଡୁ ଫୁଲ ଚାଷ କରିବେ, ଆମର ଦିଆଯାଉଛି 16,000 ଟଙ୍କା ଗୋଟେ ହେକ୍ଟରକୁ ସବସିଡି ଦିଆଯାଉଛି, ଯଦି ଛୋଟ ମଧ୍ୟମ ଧରଣର ଚାଷୀ ହେଇଥିବେ। ଆଉ ବଡ଼ ଚାଷୀ ହେଇଥିବେ 10,000 ଟଙ୍କା ରିହାତି ଦିଆଯାଉଛି ଗେଣ୍ଡୁ ଫୁଲ ଚାଷ ପାଇଁ। ବର୍ତ୍ତମାନ ସେଇଟା ଆର ବର୍ଷଠୁ ଏଇ 25-26 ଆର୍ଥିକ ବର୍ଷରୁ ସେଇଟା 16,000 10,000 ଏଇଟା କମିଯାଇଛି, ସବୁ ଚାଷୀମାନଙ୍କୁ ସମାନ ହେଇଯାଇଛି। ସମସ୍ତଙ୍କ ପାଇଁ 20,000 ଟଙ୍କାର ବ୍ୟବସ୍ଥା ବର୍ତ୍ତମାନ କରାହଉଛି। ଏଇଠୁ କ'ଣ ଲୋକ ଏଠି ଲହୁଣୀପଡ଼ାରେ କରିଥିଲେ, କୋଉଠୁ ଆଜ୍ଞା କହିବେ, କହିଲେ କୋଉଠି ବିକ୍ରି କରିବୁ? ଆଜ୍ଞା ବିକ୍ରି କରିବାଟା ଆଜିକାଲି ଏଇଟା ପାଖରେ ରହିଲା ରାଉରକେଲାଟା, ବିକ୍ରି କରିବା କିଛି ଅସୁବିଧା ନାହିଁ। ସେ ରାଇକଳା ବସର ଜଣେ ଲୋକ କରିଥିଲା, ସେ ତାର ପ୍ୟାକିଂ କରିଦେଇକିରି ଜରି ଅଖାରେ ଭର୍ତ୍ତି କରିଦେଲା, ବସରେ ପଠେଇଦେଲା, ସେ ସିଆଡ଼ୁ ଫୋନ ପେରେ ପଇସା ପଠେଇଦେଲା। ମିଛ କଥାଟା ମୁଁ ମୋ ଇଏରେ କହୁନାହିଁ। ଆପଣ ଯଦି କିଏ ଯଦି ଲହୁଣୀପଡ଼ାରେ ରାଇକଳା ବସ ଏରିଆରେ ଅଛନ୍ତି ତାଙ୍କୁ ପଚାରିବେ, ଯଦି ଆଜ୍ଞା କହୁଥିଲେ ଏଇଟା ମିଛ କହୁଥିଲେ। ହଁ, ରେଟ୍ 40 ଟଙ୍କା, 50 ଟଙ୍କା, 60 ଟଙ୍କା, 5-10 ଟଙ୍କା ଏପଟ ସେପଟ ହେଇଥାଇପାରେ, ମୁଁ ମନା କରୁନାହିଁ। ଚାରା ବି ଯୋଗାଇ ଦିଆଯାଉଛି ତା ପାଇଁ। ତାପରେ ନେକ୍ସଟ ବର୍ଷଠୁ ଆହୁରି ଗୋଟେ ଆରମ୍ଭ କରାହେଉଛି, ଆମର କେନ୍ଦୁଟି ଫାର୍ମରେ ଯୋଉ ଅଛି ସେଠି ଯୋଉ ପଟରେ ଚାରା ତିଆରି କରି ବିକ୍ରି କରାଯିବ। ଏ ଯୋଉ ପନିପରିବା ଚାରା ସବୁ ଯୋଉ ଆସୁନି ଯୋଉ ଟ୍ରେରେ ସବୁ ଟ୍ରେ ଯୋଉ ଆସୁଛି, ସେ ଟ୍ରେରେ ବି କରିକି ଦିଆଯିବ, ସେଟା ବି ରିହାତି ଦରରେ ଦିଆଯିବ।
ହଁ।
ଆଉ ଗୋଟେ ଏଠି ହୋମବାର୍ଷିକ ଯୋଜନା ଚାଲୁଛି ଯେ ଏଠି ଆମ୍ବ, ଲେମ୍ବୁ, ପପେୟା, ସଜନା ଏଇ ଚାରିଟା ଜିନିଷ ସରକାର ରେଟ୍ର 4 ଭାଗରୁ ଭାଗରେ ବି ବିକ୍ରି ହେଉଛି। ସରକାର ରେଟ୍ ଧର ଗୋଟେ ଆମ୍ବର 45 ଟଙ୍କା ଅଛି। ଆମ୍ବ ଯଦି କିଏ ଜଣେ ଧର ଆମେ କହିବୁ ମୁଁ ଏକର ଏକର ମୋର ଲଗେଇବାକୁ ନାହିଁ, ମୋର ବାଡ଼ି ପଛଆଡ଼େ 10ଟା ଗଛ ମୋର ଲଗେଇବାର ଅଛି, ସେଥିରେ ଅତି ଅଧିକା ଜଣକୁ 10ଟି ଗଛ ଦେଇହେବ, ବୁଝିପାରିଲେ? 10ଟା ଗଛର ଦାମ ବର୍ତ୍ତମାନ 11 ଟଙ୍କା 25 ପଇସା। ଯଦି ଆମ୍ବ ଜଣେ ନେଲା 11 ଟଙ୍କା 25 ଗୁଣନ 112 ଟଙ୍କାରେ 10ଟା ଆମ୍ବ ଗଛ ପାଇଲା। ସେମିତି ପପେୟାର ଦାମ ମୁଁ ଏଇଟା କହୁଛି ଏଇ ଯୋଉ ଆର୍ଥିକ ବର୍ଷ ଚାଲୁଛି ତାର ଆର ବର୍ଷ ଯାହା ରେଟ୍ ଚେଞ୍ଜ ହେବ ଚେଞ୍ଜ ହେବ। ଯେମିତି ପପେୟାର ରେଟ୍ ଅଛି 21 ଟଙ୍କା, ଆପଣମାନେ ଦେଇକିରି କିଣିବେ କେତେ, 4 ଭାଗରୁ ଭାଗ ହେଲେ 5 ଟଙ୍କା 25 ପଇସା ଦେଇକିରି ପପେୟାଟା ବି କିଣିପାରିବେ। ଏଇଟା ଖାଲି ଏଇ ସୁନ୍ଦରଗଡ଼ 4ଟା ଜିଲ୍ଲାରେ ଚାଲୁଛି, ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଉ ଯାଜପୁର, ଏଇ 4ଟା ଜିଲ୍ଲାରେ ଏଇଟା ଚାଲୁଛି। ମାନେ ଯୋଉଗୁଡ଼ା ଯୋଉ ଚାରାଟା ସବୁ ହେଲା 75% ଡିସକାଉଣ୍ଟ, ମାନେ 25 ଭାଗ ସରକାର ମାନେ ଚାଷୀ ଦେଇକି ଦେବ। କ'ଣ ପାଇଁ 25 ଭାଗ ଦେଇକି ନେଲା ନା ଲୋକ ଭାବନ୍ତୁ ଯେ ନହେଲେ ଯଦି ମାଗଣା କରିଦେଇଥାନ୍ତା ମୁଁ ବି କରିନଥାନ୍ତି, ମୁଁ ଚାରା କରିନଥାନ୍ତି, ଏ ଟିପ 10 ଗଛ ମାରିଦେଲି ପକେଟରେ ପକେଇଦେଲି, ହେଇପାରିବ ନା ନାହିଁ? ଆରାମରେ ହେଇପାରନ୍ତା। ସେଇଥିପାଇଁ ସରକାର କ'ଣ କଲା ନା 11 ଟଙ୍କା 25 ପଇସା ଦେଇକିରି ନେବ। ହେଲେ ଆପଣଙ୍କୁ ଦବାକୁ ଆପଣ ନେଲେ ହିଁ ମୁଁ ପଇସା ପାଇବି, ନହେଲେ ପଇସା ପାଇବି କୋଉଠୁ? ମୁଁ ତ ପୁଣି ସରକାରଙ୍କୁ ପଇସାଟା ଡିପୋଜିଟ୍ କରିବି ନା। ତେଣୁକରି ଯୋଉ ଆଗରୁ ITDAର କି ଅନ୍ୟ ତରଫରୁ ଚାଲିଥିଲା ମାଗଣା ଚାରା ଦେବା, ସେଗୁଡ଼ା ସବୁ ଏବେ ଭୁଲି ଯାଆନ୍ତୁ, ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ଯାହାର ଅଧିକା ଦିନ କରିବା ପାଇଁ କହିଲେ, ସେମିତି ଅମୃତଭଣ୍ଡା ଆଉ ଇଏ ଯୋଉ କଦଳୀ ଚାଷ ପାଇଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ରିହାତି ଅଛି। ଆଗରୁ ଏଇଟା ସବୁ 30,000, 40,250 ଥିଲା, ଏଇଟା ବର୍ତ୍ତମାନ ହେଇଯାଇଛି ଲକ୍ଷେ ଟଙ୍କା ହେଇଯାଇଛି। ମାନେ ଗୋଟେ ହେକ୍ଟରରେ 2777 ପପେୟା ଚାରା ଦିଆହବ, ଗୋଟେ କଦଳୀ ଦିଆହବ 3086 ଚାରା ଦିଆହବ, କିନ୍ତୁ ଚାରାଟା କିଣିକିରି ନେବେ। ପ୍ରଥମ ଜିନିଷ କହିଲି, କୌଣସି ଜିନିଷ ମାଗଣାରେ ନାହିଁ। ଯୋଉ କହିଲି 2777 ଗୁଣନ 21 ଟଙ୍କା ଦେଇକିରି ଆପଣ କିଣିକିରି ନେବେ, ସେମିତି ଏ ବର୍ଷର ରେଟ୍ରେ। କିନ୍ତୁ ଅମୃତଭଣ୍ଡା ସରି ୟାର କଦଳୀର ରେଟ୍ ଥିଲା 14 ଟଙ୍କା 55 ପଇସା, 14 ଟଙ୍କା 55 ପଇସା ଗୁଣନ 3086, ଏତିକି ଦେଇକି କିଣିକି ନେବେ, ଆପଣ ଖାତାକୁ ପଇସା ଦିବ। ସେ ପଇସା ଦିଆହବ କୋଉଠି? ସାର, ଔଷଧ ଆଉ ଚାରା ବାବଦରେ। କିନ୍ତୁ ଚାରାଟା ଆପଣ କିଣିକି ନେବେ। ଯଦି ମାଗଣା ଦେବି କ'ଣ କରିବେ ନା ଆପଣ, ସିଏ ମୁଁ ବି ଯେମିତିଆ, ମୋ ଷ୍ଟାଫ୍ ବି ସବୁ ସେମିତିଆ, ସମସ୍ତେ କୁଆଡ଼େ ନଗଲେ ଏ ବାବୁଙ୍କ ବାଡ଼ିରେ ରଖିଦେଲୁ କିଛି, ସେ ତାର ନେଇକି ଲଗାଲ, ନ ଲଗେଇଲେ ନଗେଇଲେ ନାହିଁ।
ହୁଁ।
ତାଙ୍କୁ ପଇସା କିଛି ପଳେଇଲା, ତମର ଅଧିକ ମୋର ଅଧିକ ହେଇପାରିବ ନା ନାହିଁ? ସେଇଥିପାଇଁ ସରକାର କଲା ଯେ ପଇସା ଦେଇକିରି କିଣିକି ନିଅନ୍ତୁ। ସିଏ ନା ପଇସା ଦେଇକି କିଣିକି ଏବେ କଦଳୀ ଯେଉଁମାନେ ଲଗେଇଛନ୍ତି ଏ ବର୍ଷ ଖାଲି ଦୌଡ଼ୁଛନ୍ତି, ଆଜ୍ଞା ପଇସାଟା କ'ଣ ପଡ଼ିଲାନି, ପଇସାଟା ଦେଇଛନ୍ତି ସିଏ, ଏବେ ସାର କିଣିବାକୁ ପଇସା ନାହିଁ ହେଲା। ତେଣୁକରି ସରକାର ବର୍ତ୍ତମାନ କହୁଛି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତା ପାଇଁ ସରକାରୀ ସହାୟତା ଯାହା ଅଛି ଆପଣମାନେ ଆଭେଲ କରନ୍ତୁ। ଆଉ ନ ଲଗେଇକିରି ମାନେ ନ ଆଣିକିରି ଅଧା ଅଧା ପଇସା କରିବା ସେଇ ଜିନିଷଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା, ବର୍ତ୍ତମାନ ଆପଣ ଯୁଗୋପଯୋଗୀ ହେଇକିରି ଚାଲନ୍ତୁ। ପ୍ରଥମେ ବକ୍ତା ଯେମିତି କହିଲେ ସବୁ ମାନେ ବହୁତ ଜିନିଷ ଆପଣମାନଙ୍କୁ କହିଲେ, ବହୁତ ବିଷୟରେ କହିଲେ। ତେଣୁକରି ଆମର ବି ସେମିତି ବହୁତ ବିଷୟରେ ସରକାର ସହାୟତା ଅଛି। ଯେମିତି ତାଙ୍କର ଶୁଣିଲେ ସେମିତି ଏଗ୍ରିକଲଚର ଅଛି। ଏଇଟା ନୁହେଁ ଯେ ସବୁ ଜାଗା ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ସମସ୍ତଙ୍କୁ ଆପଣମାନଙ୍କୁ ଆମେ ଜଣେଇ ଦେଇପାରିବୁ। ଆପଣମାନେ କଣ୍ଟାକ୍ଟ ନମ୍ବର ରଖନ୍ତୁ। ବର୍ତ୍ତମାନ ଆଉ ଯୋଉ କୁହନ୍ତିନି ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି, ବର୍ତ୍ତମାନ ଯୁଗ ସେୟା ହେଇଛି। ଆଉ ଆପଣ କମ୍ପ୍ଲେନ କରିବେନି ଯେ ଆମ ପାଖକୁ କେହି ଆସୁନାହାନ୍ତି, କେହି ଆସିପାରିବେନି ଭାଇ। 13ଟା ପଞ୍ଚାୟତକୁ ଗୋଟେ ଲୋକ ଆସିବ କିଏ? 13ଟା ପଞ୍ଚାୟତ ଏଇଠି ମାନେ ବୋରୁଣ୍ଡିଆରେ ଗୋଟିଏ ଲୋକ, ସେ କୋଉଠି ଯିବ? ସେ କଣ କରୁଛନ୍ତି କହିଲେ, ଏଇ 10 ଖଣ୍ଡ ଚିହ୍ନା ଅଛନ୍ତି, ତାଙ୍କୁ କହିଲେ ଏ ଭାଇ ତମର କିଏ ଚିହ୍ନା ପରିଚୟ ଅଛନ୍ତି ଦେଖିଲ, 2 4ଟା ଲୋକ ଦେଖ, କି ଆମ୍ବ ଆମର ଆସିଛି 5 ହେକ୍ଟର, ଏ କରିଦିଅ ହେ ମୋ ଚାକିରିଟା ବଞ୍ଚିଯାଉ। ଏ ଲିଚୁ ଆସିଛି ନେଇଯାଅ, ଆମ 400 ଗଛ ଅଛି, ଭାଗ ବାଣ୍ଟିକି କେମିତି ନେଇକିରି କାହାକୁ ଗୋଟେ କରେଇ ଦିଅ। ମାନେ ଆମର ଦରକାର ଅଛି ଆଚିଭମେଣ୍ଟ କରିବା ପାଇଁ ବୋଲି ଭାବନ୍ତୁ ନାହିଁ। ଯେତେବେଳେ ଦରକାର ଆପଣ ଦରକାର ଅଛି ଆପଣ ଆସନ୍ତୁ। ଯେ ସରକାର ସବୁବେଳେ କହୁଛି ତଳ ଆଡୁ ପ୍ଲାନିଂ ହଉ, କିନ୍ତୁ ପ୍ଲାନିଂ ହେଇପାରୁନାହିଁ। କଣ ପାଇଁ କହିଲେ? ଆମର ଇଚ୍ଛା ଆମେ ମାଗଣା ଖାଇବାଟା ଅଭ୍ୟାସ କରିଦେଇଛେ। ଖରାପ ଲାଗିବ ଭାଇ କ୍ଷମା କରିଦେବେ, କିନ୍ତୁ ମୁଁ ଏଇଟା ଜାଣି ଜାଣିକି ଏଗୁଡ଼ା ସବୁ କହୁଛି ଯେ ଲୋକମାନେ ନିଜକୁ ନିଜେ ସଚେତନ ହୁଅନ୍ତୁ, ସରକାରଙ୍କର ସ୍କିମକୁ ନିଜେ ନେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତମ ଉପରେ ଥୋପିବା ଦରକାର ନାହିଁ। ମୁଁ କହିବି ଯେ ଏ ନା ଆପଣଙ୍କର ଆମ୍ବ ଦରକାର ଅଛି, ଆପଣଙ୍କୁ ଜବରଦସ୍ତି କହିବି ଲିଚୁ କର, ସେଟା କଣ କରିବେ, ମାରିଦେବେ ନା ନାଇଁ? ସେୟା ହଉଛି। ସେଇଥିପାଇଁ କହୁଛି ଆପଣଙ୍କର ଯାହା ରିକ୍ୱାରମେଣ୍ଟ ସେ ଅନୁସାରେ ଦେଖନ୍ତୁ। ସରକାର ୟାଠୁ ମାନେ ଦିନ ଆସ୍ତେ ଆସ୍ତେ ଦେଖନ୍ତୁ କେତେ 3 ବର୍ଷ ମେଣ୍ଟେନାନ୍ସ ଦଉଥିଲା, ଆସ୍ତେ ଆସ୍ତେ ବର୍ଷେ କଲା, ତାପରେ ବର୍ତ୍ତମାନ ପଇସା ନେବା ଆରମ୍ଭ କଲା, ତାପରେ ଏଠୁ ବନ୍ଦ ହେଇଗଲା ପରେ ତାପରେ ଆଉ ଖୋଜିବେ, ତାପରେ ଆମକୁ ଖୋଜିଲେ ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ଏମିତି ହବାକୁ ଯାଉଛି ଯେ ଚାରା ମିଳିବ, ଆମର କେନ୍ଦୁଟିରେ ଚାରା ରହିବ, ଆପଣମାନେ ଆସିକିରି କିଣିକିରି ନେବେ, ଆପଣମାନେ କିଣିକି ନେବେ ଲଗେଇବେ, କୌଣସି ସରକାର ସହାୟତା ନଥିବ। କାରଣ ବର୍ତ୍ତମାନ ସବୁ ଅନଲାଇନ ସିଷ୍ଟମ ଆସ୍ତେ ଆସ୍ତେ ଆରମ୍ଭ କଲାଣି, ବୁଝିପାରିଲେନି?
ହଁ।
ସବୁ ଏଇ ଯୋଉଗୁଡ଼ା ଯାହା କହିଲେ ମ୍ୟାଡ଼ାମ କଣ କହିଲେ, ଗୋ ସୁଗମ ଗୋଟେ ପୋର୍ଟାଲ ଅଛି ଆମର ବି, ଯେତେ ସବୁ ଏଗୁଡ଼ା ସବୁ ହଉଛି ସବୁ ଗୋ ସୁଗମରେ। ଆଉ ଏନ୍ଆରଜି ଏଇ କଣ ଏନ୍ଆରଜିଏସ୍ ର ସବୁ ତ ଜାଣିଛନ୍ତି, ସେ ଯୋଉ ଏନ୍ଆରଜିଏସ୍ ୱେବସାଇଟରେ ଅଛି। ତେଣୁକରି କିଏ କେତେ ଖାଇଗଲା ନେଇଗଲା ଆଉ କାହାକୁ ପଚାରିବା ଦରକାର, ସେ ୱେବସାଇଟକୁ ପଳେଇଗଲେ ସବୁ ମିଳିଯିବ, ବୁଝିପାରିଲେ? ତେଣୁକରି ସରକାରଙ୍କର ବିଭିନ୍ନ ସହାୟତା। ଆଉ ଗୋଟେ କହିଲେ ଏଠି ଜଙ୍ଗଲ ଜମି ପଟ୍ଟା ନାହିଁ?
ଅଛି।
ଜଙ୍ଗଲ ଜମି ପଟ୍ଟା ଅଛି ନା ନାହିଁ?
ଅଛି ସାର୍।
କାର କାର ଅଛି? ଦେଖନ୍ତୁ ବର୍ତ୍ତମାନ ଏବେ ଏଇ ଯୋଉ ଜାନୁଆରୀ ମାସରେ ସରକାର ଡିକ୍ଲେୟାର କଲେ, ନୂଆ ସରକାର ଆସିଲା ପରେ ଡିକ୍ଲେୟାର କଲେ ଜଙ୍ଗଲ ଜମି ପଟ୍ଟାରେ ପନିପରିବା ଚାଷ କଲେ, ନର୍ମାଲ ପନିପରିବା ଚାଷ କଲେ କେତେ କହିଲେ 0.1 ହେକ୍ଟର ବା 25 ଡେସିମିଲ 2000 ଟଙ୍କା। ଜଙ୍ଗଲ ଜମିରେ ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ 4500 ଟଙ୍କା। ଆମକୁ ଦେଇଥିଲେ ଟାର୍ଗେଟ କେତେ, 2700 ନା 2600, ଆମର ଟୋଟାଲ 65 ନା 70 ଜଣ ଲୋକ ବାହାରିଲେ। ସରକାର ପଇସା ତ ଆମ ପାଖକୁ ଆସୁନି, ସବୁ ଅନଲାଇନରେ ସେ ଟ୍ରାନ୍ସଫର ଅଛି, ଆମ ପାଖରେ ବି ରହୁନି ଯେ ଆମେ ଚେକ୍ କାଟିକି ଦେବୁ ବୋଲି। ତେଣୁକରି ସେ ପଇସା ସେତିକି ସରିଲା, ଆମ ଲୋକ ପାଇଥାନ୍ତେ ନା ନାହିଁ? ସେମିତି ବର୍ତ୍ତମାନ ଯୋଉ ଡ୍ରିପ୍ ସ୍ପ୍ରିଙ୍କଲର ପାଇପ୍ ଯୋଉ ଦିଆହଉଛି, ସ୍ପ୍ରିଙ୍କଲର ପାଇପରେ ଆଦିବାସୀ ଲୋକଙ୍କ ପାଇଁ କେତେ ପରସେଣ୍ଟ ସହାୟତା ଅଛି କିଏ ଜାଣିଛନ୍ତି କୁହନ୍ତୁ? 80 ଭାଗ ରିହାତି ଅଛି। ଜେନେରାଲ ଲୋକ ସବୁ, ଜେନେରାଲ ଲୋକ ପାଇଁ, ବଡ଼ ଚାଷୀମାନଙ୍କ ପାଇଁ 60 ଭାଗ ରିହାତି ଅଛି। ଆଉ 60, 70, 80 ତିନି ଭାଗର ରିହାତି ଅଛି। କିନ୍ତୁ ଜଙ୍ଗଲ ଜମି ପଟ୍ଟାରେ ସେ ଜେନେରାଲ ଲୋକ ହେଇଥାଉ, SC ST ହେଇଥାଉ, ମହିଳା ହେଇଥାଉ, ଯିଏ କଲେ ବି ତା ଦେହରେ ସରକାରଙ୍କ ସହାୟତା ହେଲା 90 ଭାଗ। ଆଜି ହେଲା ମାର୍ଚ୍ଚ 12 ତାରିଖ, ଆଉ 19 ତାରିଖ, 19 ତାରିଖ ପରେ, ଆଉ 19 ଦିନ ଗଲା ପରେ 31 ତାରିଖ ପରେ ସେ ରିହାତି ନାହିଁ। ଡ୍ରିପ୍ ଇରିଗେସନରେ ସେମିତି 90 ଭାଗ ରିହାତି ଅଛି ଜଙ୍ଗଲ ଜମି ପଟ୍ଟାରେ ଯେଉଁମାନେ କରିପାରିବେ। ଦେଖନ୍ତୁ ଜଳସେଚନ ପାଇଁ ଏଇ ଯୋଉ ସୁବିଧା ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଦୁଇଟା ଦିଆହଉଛି। ଡ୍ରିପ୍ରେ ଦେଖନ୍ତୁ ମାନେ ବର୍ତ୍ତମାନ ଯାହାର ପାଣି ନାହିଁ, ସ୍ପ୍ରିଙ୍କଲରରେ ବର୍ତ୍ତମାନ ସରକାର କଣ କଲେ ଦେଖନ୍ତୁ, ଆଗରେ ଥିଲା ଯେ ଧର ସ୍ପ୍ରିଙ୍କଲର ଦାମ 40,000 ଟଙ୍କା, ଧର 10,000 ଟଙ୍କା ଚାଷୀର ସେୟାର ପଡ଼ିଲା, ସେ 10,000 ଟଙ୍କା ଦେଇଦେଲେ ତାକୁ ପାଇପ୍ ଦେଇଦେଲେ। କାରଣ ଯେତେ ଶୀଘ୍ର ସରିଲେ ସେମାନଙ୍କ ପାଖକୁ ଆଉ ଥରେ ଆପଣମାନେ ଆସିବେ ନା।
ହଁ।
ନା ନାଇଁ?
ହଁ।
ସେଇଟା କଥା ଆଉ।
ସେଇଥିପାଇଁ ପ୍ରପର ଡୋଜଟା ଜାଣିକିରି ଆପଣ ଭିଡବ୍ଲ୍ୟୁ ମାନେ ଅଛନ୍ତି, HW ମାନେ ଅଛନ୍ତି, ଗ୍ରାମ ସେବକ ଯେଉଁମାନେ କହୁଛନ୍ତି, ସେମାନେ ଜାଣିଛନ୍ତି। ସେମାନଙ୍କଠୁ ପଚାରି ପଚାରିକିରି ଆପଣ ଔଷଧ ପତ୍ର ଯାହା ପକାଇବା କଥା ପକାନ୍ତୁ। ନହେଲେ ଏକାଥରେ ଯଦି ଗୋଟେ ଔଷଧ ସବୁବେଳେ ବାରମ୍ବାର ପକେଇବେ, ଆଉ ପୋକ କାମ ଦେବନି। ଗୋଟେ ଔଷଧଟା ସବୁବେଳେ ଯଦି ପକେଇବେ, ସେ ପୋକ ବି କାମ ଦେବନି, ସେ ପୋକ ଆଉ କଣ୍ଟ୍ରୋଲ ହେବନି ସେ। ତେଣୁକରି ସବୁବେଳେ କହୁଛନ୍ତି ଅଲଗା ଅଲଗା ଚେଞ୍ଜ କରି କରି ଦିଅନ୍ତୁ। ସେଇ ଜିନିଷଟା ଜାଣିବା ଦରକାର। ଧର ଏଇଟା ପାଇଁ ବାଭିଷ୍ଟିନ୍, ନହେଲେ ଆଉ କ'ଣ ଦିଆହବ, ସାପ ଦିଆହବ କି ସିକ୍ସର ଦିଆହବ କି ରିଡୋମିଲ୍ ଦିଆହବ, ସେଗୁଡ଼ା ସବୁ ଚେଞ୍ଜ କରି କରି ଦିଅନ୍ତୁ। ଆଉ ଏକାଥରେ ବଡ଼ ଡବାଟେ ଆଣିବେ, ସ୍ପ୍ରେ କରି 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 ଚାଲିଥିବେ, ସିଏ ଆଉ ରେଜିଷ୍ଟାଣ୍ଟ ହେଇଯିବ, ଆଉ କିଛି କାମ ଦେବନି। ଏ ରୋଗ ପୋକ ବିଷୟରେ କହିବା ପାଇଁ ଏଇଟା ଜାଗା ନୁହେଁ। ତେଣୁକରି ଯାହାର ଯାହା ଦରକାର ଅଛି ସେଟା କରନ୍ତୁ। ଆଉ ସଂକ୍ଷେପରେ କହିଦେଉଛି, ଆପଣମାନଙ୍କର ଯାହା ଦରକାର ଅଛି ସେଇଟାକୁ ମାଗନ୍ତୁ, ଏକ। ଦୁଇ ନମ୍ବରରେ ଟାଇମଲି ମାଗନ୍ତୁ। ଆପଣ ମୁଁ ଏଥର କହିଲି ଯେ କଲେକ୍ଟର କହିଛନ୍ତି ଏପ୍ରିଲ 15, ହଁ, ଆମେ ବଢ଼େଇ ବଢ଼େଇକି ଏପ୍ରିଲ ଶେଷ ସୁଦ୍ଧା ଯିବା। ଆପଣ କହିବେ ମୁଁ ଜୁନ୍ ମାସରେ ଦେବି, ଆପ୍ରୁଭାଲ ଏ ବର୍ଷ ହବ ନାହିଁ। ଆଉ ଯେଉଁମାନେ ଏନ୍ଆର୍ଜିଏସ୍ରେ କରିବାକୁ ଚାହୁଁଛନ୍ତି ଜବ୍, ତେଣୁକରି ଲିଚୁ ଯେତେ କରିପାରିବେ ସେତେ ଭଲ, କିନ୍ତୁ ପଇସା ଦେଇକରି ନହେଲେ ଲାଷ୍ଟକୁ ମୋ ନମ୍ବର ଦେବି।